ଶ୍ରଦ୍ଧା ସ୍ଵୟଂ ସହାୟକ ଗୋଷ୍ଠୀ ସହାୟତାରେ ଟିକରପଡ଼ାରେ ସ୍ବଚ୍ଛତା ଅଭିଯାନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଟିକରପଡ଼ା ଅଞ୍ଚଳର ଅସ୍ୱଚ୍ଛତା ପରିବେଶକୁ ସୁଧାରି ଏକ ସ୍ୱଚ୍ଛ ପରିବେଶ ସୃଷ୍ଟି ପାଇଁ ଟିକରପଡ଼ା ଯୁବ ଗୋଷ୍ଠୀ ଯୁବନେତା ଟୁନା କରକରିଆଙ୍କ ନେତୃତ୍ୱରେ ବସ୍ତି ସଫେଇ ଓ ସଚେତନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଯୁବକମାନେ ହାତରେ କୋଡ଼ି, କୋଦାଳ, ଝୁଡ଼ି ଧରି ସଫେଇ କାମ ଆରମ୍ଭ କରି ଦେଉଥିବା ବେଳେ ମହିଳାମାନେ ଗ୍ରାମର ସମସ୍ତ ଆବର୍ଜନାକୁ ନେଇ ଗାତ କରି ପୋତି ଦେଉଥିବା ଦେଖିବାକୁ ମିଳିଥିଲା। ଗ୍ରାମର ସାହି, ବସ୍ତି, ରାସ୍ତାଘାଟ, ସର୍ବସାଧାରଣ ସ୍ଥାନ ଆଜି ସମ୍ପୂର୍ଣ୍ଣ ନିର୍ମଳ କରିଦେଇଥିଲେ। ପରେ ସମସ୍ତେ ଘର ଘର ବୁଲି ଆବର୍ଜନା ଯଥାସ୍ଥାନରେ ପକାଇବାକୁ ସଚେତନ କରାଯାଇଥିଲା। ସୂଚନା ଥାଉ କି, ବିଗତ 4 ବର୍ଷ ପୂର୍ବେ ଏହି ଅସ୍ୱଚ୍ଛତା ପରିବେଶ କାରଣରୁ ଏହି ସାହିରେ ଡେଙ୍ଗୁ ରୋଗ ହୋଇ ଅନେକ ଜୀବନ ଯାଇଥିଲା। ଏସବୁ ବିଷୟକୁ ଚିନ୍ତା କରି ସ୍ଥାନୀୟ ବିଜେପି ଯୁବନେତା ଟୁନା କରକରିଆଙ୍କ ସାଥୀ ଗରିବ ଗରଡ଼ିଆ, ଆଲିବାନ ବାଗ, ଆର୍ଦ କରକରିଆ, ବୃନ୍ଦାବନ ଗରଡ଼ିଆ, ସୁଜନ ସୁନା, ସୁରେନ ଗରଡ଼ିଆ, ରଞ୍ଜନ ନାଗ ପ୍ରମୁଖ ଅନେକ ଯୁବକଙ୍କୁ ଏକଜୁଟ କରି ସେମାନଙ୍କୁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ନିଜ ସାହି ବସ୍ତି ସଫେଇ ପାଇଁ ଆଗ୍ରହ ସୃଷ୍ଟି କରିଥିଲେ। ପରେ ଯୁବକମାନେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଲକ୍ଷ୍ମୀ କରକରିଆଙ୍କ ଏବଂ ଆଶା ଦିଦି ଡାଲିମ କରକରିଆଙ୍କ ସହାୟତାରେ ଶ୍ରଦ୍ଧା ସ୍ୱୟଂ ସହାୟକ ମହିଳା ସଂଗ୍ରହ ସହିତ ଯୋଗାଯୋଗ କରି ଆଜି ଏହି ସ୍ୱଚ୍ଛତା ଅଭିଯାନ ଆରମ୍ଭ କରି ନିଜ ଅଞ୍ଚଳରେ ଅନେକ ପ୍ରଶଂସା ସାଉଁଟିଥିବା ଦେଖିବାକୁ ମିଳିଛି। ସେମାନଙ୍କ ନିଜ ଅଞ୍ଚଳ ପ୍ରତି ପ୍ରଗାଢ଼ ମମତା ଆଉ ଏହି ସ୍ୱଚ୍ଛତା ଅଭିଯାନ ଅନ୍ୟ ଗ୍ରାମର ଆଦିବାସୀମାନଙ୍କ ପାଇଁ ନିଶ୍ଚୟ ପ୍ରେରଣା ଯୋଗାଇବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।